ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରେକର୍ଡ ସ୍ତରରେ ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,38,550। ଗତକାଲି ତୁଳନାରେ ଆଜି ବଢ଼ିଲା 3200ରୁ ଅଧିକ ଟଙ୍କା। ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚିଛି। 14 କୋଟି ଠକେଇ କରି ଡିଜେ ବଜେଇ ଦୁଲୁକଉଥିଲା। ଭଦ୍ରକର ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ସେଟ୍, 144 ଦାମୀ ମୋବାଇଲ ଜବତ। ବାଲେଶ୍ୱରରେ ସିରିଜ ଲୁଟ୍। ଜାମକୁଣ୍ଡା ୟୁକୋ ବ୍ୟାଙ୍କ ଶାଖାରୁ ଗ୍ରିଲ୍ କାଟି ଟଙ୍କା ନେଇଗଲେ ଦୁର୍ବୃତ୍ତ। 200 ମିଟର ଦୂରରେ ଥିବା ସୁନା ଦୋକାନ ସଟର ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା। ଓଡ଼ିଶାରେ ଭୁଷୁଡୁଛି ମାଓ ଦୁର୍ଗ। ମାଲକାନଗିରିରେ ପୁଲିସ ଡିଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ 22 ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ସହ ଆତ୍ମସମର୍ପଣ। ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀପଲର ଆତଙ୍କ। ବିଭିନ୍ନ ଗାଁକୁ ପଶି ନଷ୍ଟ କରୁଛନ୍ତି ଫସଲ। ରାତି ଉଜାଗର ହୋଇ କ୍ଷେତ ଜଗିଛି ଚାଷୀ। ଯୋଡ଼ା ସେକ୍ସନର ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀପଲର ଉତ୍ପାତ। ସମ୍ପୂର୍ଣ୍ଣ ଖବର ଦେଖିବା। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,38,550 ଟଙ୍କା ରହିଛି। ଗତକାଲି ତୁଳନାରେ ଆଜି 3200ରୁ ଅଧିକ ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 1,22,000 ଟଙ୍କା ରହିଛି, ଯାହା ଗତକାଲି ତୁଳନାରେ 3000ରୁ ଅଧିକ ଟଙ୍କା ବଢ଼ିଛି। ଏଥିସହ ଆଜି ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚିଛି। 14 କୋଟି ଠକେଇ କରି ଡିଜେ ବଜେଇ ଦୁଲୁକଉଥିଲା। ଡିଜେ ମାଲିକଙ୍କୁ ଉଠାଇ ନେଲା ଅର୍ଥନୈତିକ ଅପରାଧ ଶାଖା। ଠକେଇ ଟଙ୍କାରେ କିଣିଥିଲେ ମେଞ୍ଚାଏ ଡିଜେ ଗାଡ଼ି। ଡିଜେ ଗାଡ଼ି ସମେତ 4ଟି ହାଇ ଏଣ୍ଡ ଗାଡ଼ି ବି ଜବତ। 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିବା ଅଭିଯୋଗରେ ଭଦ୍ରକର ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣ ବଳ ଗିରଫ ହୋଇଛନ୍ତି। ରାମନାରାୟଣ ପୂର୍ବରୁ ଏସ୍ବିଆଇ କ୍ୟାପ୍ ସିକ୍ୟୁରିଟି ସଂସ୍ଥାରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିବା ବେଳେ ତାଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଥିଲା। 9 ଜଣ ଗ୍ରାହକଙ୍କଠାରୁ 2023-24ରେ ଅଭିଯୁକ୍ତ ରାମନାରାୟଣ ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର କରିଥିଲେ। ଏପରିକି ଏସ୍ବିଆଇ ଡିଜିଏମ୍ଙ୍କ ଦସ୍ତଖତ ନକଲ କରି ସାଧାରଣ ଲୋକଙ୍କ ନାମରେ ଠକେଇ କରିଥିବା ଜଣାପଡ଼ିଥିଲା। ଏନେଇ ଗତ 20 ତାରିଖରେ ଭୁବନେଶ୍ୱର ନୀଳାଦ୍ରି ବିହାର, ଭଦ୍ରକର ପୁରୁଣା ବଜାର ସ୍ଥିତ ରାମନାରାୟଣଙ୍କ ଘରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଚଢ଼ାଉ ବେଳେ 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ଗାଡ଼ି, 144ଟି ଦାମୀ ମୋବାଇଲ ଜବତ ହୋଇଛି। ସମସ୍ତ ପ୍ରମାଣ ପାଇବା ପରେ ଇଓଡବ୍ଲ୍ୟୁ ରାମନାରାୟଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତଦନ୍ତ ବେଳେ ରାମନାରାୟଣଙ୍କ ନାଁରେ ତାଳଚେର, ଭଦ୍ରକ ଓ ବୈଶିଙ୍ଗା ଥାନାରେ 4ଟି ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଓଡ଼ିଶାରେ ଭୁଷୁଡୁଛି ମାଓ ଦୁର୍ଗ। ମାଲକାନଗିରିଠାରେ ପୁଲିସ ଡିଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ 22 ମାଓବାଦୀଙ୍କ ଆତ୍ମସମର୍ପଣ। ଗୋଟିଏ AK-47 ଓ ଏସ୍ଏଲ୍ଆର୍, 2ଟି ଇନସାସ୍ ସହ ମୋଟ 9ଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ସହ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଡିଜିଙ୍କ ସହ ଏଡିଜି, 3 ଡିଆଇଜି, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ। ଗୋଟିଏ ରାତିରେ ସିରିଜ ଲୁଟ୍। ବ୍ୟାଙ୍କ ସହ ସୁନା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଗ୍ରିଲ୍ କାଟି ବ୍ୟାଙ୍କରୁ ଟଙ୍କା ଲୁଟିଲେ। ଗହଣା ଦୋକାନ ସଟର ତାଡ଼ି ସୁନା ନେଇଗଲେ। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ ବିଳମ୍ବିତ ରାତିରେ ଗ୍ରିଲ୍ କାଟି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କ ଖୋଲା ଥିବା ଦେଖି ବାଲିଆପାଳ ପୁଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ବାଲିଆପାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ଏକ ଗହଣା ଦୋକାନରୁ ମଧ୍ୟ ସଟର ତାଡ଼ି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବୁଗୁଡ଼ା ଭୋଗଡ଼ା ଓ ଘୋଳପୁର ଗ୍ରାମ ନିକଟରେ ଦୁଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ। ଭୋଗଡ଼ା ଗ୍ରାମରେ ପିକଅପ୍ ଭ୍ୟାନ୍କୁ ଅଟକାଇ ନିଆଁ ଲଗାଇଦେଲେ ଲୋକେ। ଗୋଟିଏ ଗାଈ ମରିପଡ଼ିଥିବା ବେଳେ ଅନ୍ୟ ଗୋରୁଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହାତୀ ଉପଦ୍ରବରେ ନିଆଁ ଜାଳି ରାତି ଉଜାଗର ହୋଇ କ୍ଷେତ ଜଗିଛି ଚାଷୀ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀପଲଙ୍କ ଉତ୍ପାତ। ପୂର୍ବରୁ 33 ହାତୀ ଥିବାବେଳେ ଗତକାଲି ମୟୂରଭଞ୍ଜରୁ ପୁଣି ଲେଉଟିଛନ୍ତି 19 ହାତୀ। ଚାରି ଭାଗରେ ଭାଗ ହୋଇ ଏହି ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଏହାକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି। ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନ ମୁକୁନ୍ଦପୁରଠାରେ 13 ଟିକିଆ ହାତୀପଲ ଦୀର୍ଘ 2 ମାସରୁ ଅଧିକ ହେବ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଏହି ହାତୀପଲରୁ 3ଟି ହାତୀ ଗୋଠ ଛଡ଼ା ହୋଇ ଗତ ରାତିରେ ଅଢ଼ଙ୍ଗାପାଳ ଗାଁ ଭିତରକୁ ପଶି ଆସିଥିଲେ, ଯାହାକୁ ନେଇ ଗାଁରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବରୁ ରାତିରେ ଏହି ହାତୀପଲ ମଙ୍ଗଳପୁର ଗାଁରେ ବ୍ୟାପକ ଆଖୁ ଚାଷ ଉଜାଡ଼ିଥିଲେ। ସେହିଭଳି ଯୋଡ଼ା ସେକ୍ସନ ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ବାଲିବନ୍ଧ ସେକ୍ସନ ଚମକପୁର ଗାଁ ଜଙ୍ଗଲରେ ଥିବା 14 ଟିକିଆ ହାତୀପଲ ଦୀର୍ଘଦିନ ହେବ ଆଖପାଖ ଗାଁ ଲୋକଙ୍କ ନିଦ ହଜାଇ ଦେଇଛନ୍ତି। ଅନ୍ୟପଟେ ଗତ 2 ସପ୍ତାହ ତଳେ ଉଖୁଣ୍ଡା ସେକ୍ସନରୁ ମୟୂରଭଞ୍ଜକୁ ଚାଲିଯାଇଥିବା 19ଟି ହାତୀପଲ ଗତରାତି ବୈତରଣୀ ପାର କରି ପୁଣି ଲେଉଟି ଆସିଛନ୍ତି। ଏହି ହାତୀପଲ ରରୁଆଗଡ଼ା ଗାଁରେ ବ୍ୟାପକ ପନିପରିବା ଚାଷ ନଷ୍ଟ କରିଛନ୍ତି। ହାତୀଗୁଡ଼ିକ ଆଜି ସକାଳୁ ରରୁଆଗଡ଼ା ଗାଁ ଜଙ୍ଗଲରେ ଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜରେ ଥିବା ହାତୀଗୁଡ଼ିକ ଦିନରେ ବିଭିନ୍ନ ଜଙ୍ଗଲରେ ରହୁଛନ୍ତି, ଆଉ ସନ୍ଧ୍ୟା ହେଲା ମାତ୍ରେ ଗାଁ ମୁହାଁ ହେଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲ ଉପରେ ନଜର ରଖୁଥିବା କହୁଥିବା ବେଳେ ହାତୀକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏପଟେ ହାତୀ ଦାଉରୁ ଫସଲ ରକ୍ଷା କରିବାକୁ ଶୀତ କାକରରେ ନିଆଁ ଜାଳି ରାତି ସାରା ଉଜାଗର ହୋଇ କ୍ଷେତ ଜଗୁଛନ୍ତି ଚାଷୀ। ଗଞ୍ଜାମ ନିମଖଣ୍ଡି ଥାନା ଅନ୍ତର୍ଗତ ବୋରି ଗାଁରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। ପୀଡ଼ିତଙ୍କ ଘର ସହ ଚାରିଟି ଘର ଫାଟି ଆଁ। ବୋରି ଗାଁ ବଡ଼ବନ୍ଧ ସାହିର ପ୍ରଫୁଲ୍ଲ ରାଉଳଙ୍କ ଘରେ ଏହି ଘଟଣା ଘଟିଥିଲା। ରାତି ପ୍ରାୟ 10ଟା 30ରେ ସେ ଗ୍ୟାସ୍ ଜଳାଇଲା ବେଳେ ତାହା ଲିକ୍ ହୋଇ ଅଘଟଣ ଘଟିଥିଲା। ଗ୍ୟାସ୍ ସିଲିଣ୍ଡର ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ତାର ପ୍ରଭାବ ଆଖପାଖ ଚାରିଟି ଘର ଉପରେ ପଡ଼ିଛି। ପ୍ରଫୁଲ୍ଲଙ୍କ ନିଜ ଘର ପୁରା ଭାଙ୍ଗିରୁଜି ଯାଇଥିବା ବେଳେ ଆଖପାଖ ଚାରି ଘର ଫାଟି ଆଁ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘରର ଅନ୍ୟ ସଦସ୍ୟମାନେ କୁଆଡ଼େ ଯାଇଥିଲେ ଏବଂ ଘରେ କେହି ନଥିଲା ବେଳେ ଘଟିଛି ଏହି ଅଘଟଣ। ତେବେ ଖବର ପାଇ ଅଗ୍ନିଶମ ଟିମ୍ ଆସି ନିଆଁ ଲିଭାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦାସପୁର ନିକଟ ରାସ୍ତାକଡ଼ରୁ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। ନୀଳଗିରି ଗଛର ଛାଲିର ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ସୂଚନା। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ହାତୀ ଆକ୍ରମଣରେ ଯୁବକ ଗୁରୁତର। ବେଗୁନିଆ ବ୍ଲକ ହୀରପୁରରେ ଘଟିଛି ଅଘଟଣ। ସକାଳୁ ପରିସ୍ରା କରିବାକୁ ଉଠିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ। ଆହତ ଯୁବକ ଜଣକ କଲରାଝରର ଫକୀର ସାହୁ। ତାଙ୍କୁ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା ପାଳନ ହେଉଛି। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ଭିଜିଛି ସୁଲିଆ ପୀଠ। ଯାତ୍ରା ପାଇଁ ପୁଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଗତକାଲି ରାତିରେ ନିଶି ପୂଜା ପରେ ଭୋର 4ଟାରୁ ବିଭିନ୍ନ ନୀତିକାନ୍ତି ପରେ ଆଦିବାସୀ ପରମ୍ପରା ଅନୁସାରେ ଯାତ୍ରା ଆରମ୍ଭ ହୋଇଛି। ଭୋରୁ ମୁଖ୍ୟ ପୂଜକ ବଡ଼ ଖଳାକୁ ଯାଇ ସେଠାରେ ଗାଧୋଇବା ପରେ ନୀତିକାନ୍ତି ଆରମ୍ଭ କରିଥିଲେ। ଏହାରି ଭିତରେ ବରୁଆମାନଙ୍କ ଭିତରେ ଦେବତାଙ୍କୁ ଆବାହନ କରିଥିଲେ। ପ୍ରଥମେ ଏକ ଧଳା ଗଞ୍ଜା କୁକୁଡ଼ା ଓ ପରେ ପାଟ ଭୁକାକୁ ବଳି ଦେଇଛନ୍ତି ମୁଖ୍ୟ ପୂଜକ। ମାନସିକ କରି ଭକ୍ତ ଆଣିଥିବା କୁକୁଡ଼ା, ଛେଳି, ମେଣ୍ଢା ଓ ମଇଁଷିକୁ ବଳି ଦିଆଯାଇଛି। ମାନସିକ ରଖିଲେ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ପ୍ରତିବର୍ଷ ଭଳି ଦେଓଗାଁ ବ୍ଲକ କୁମୁରିଆର ବଡ଼ଖଳା ଓ ସାନଖଳାକୁ ମୁଖ୍ୟ ପୀଠ ଭାବରେ ରଖି ଯାତ୍ରା କରାଯାଉଛି। ଅନ୍ୟ 6ଟି ସ୍ଥାନରେ ଜିଲ୍ଲାର ଯାତ୍ରା ପାଳିତ ହେଉଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ପଶୁ ପକ୍ଷୀଙ୍କ ବଳି ପଡ଼ିଛି। ବଲାଙ୍ଗୀର ସମେତ ବରଗଡ଼, କଳାହାଣ୍ଡି ଓ ଅନେକ ପଡ଼ୋଶୀ ଜିଲ୍ଲାରୁ ଯେମିତିକି ଲୋକମାନେ ଆସିଛନ୍ତି। ଏଥିସହ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡରୁ ବି ଭକ୍ତଙ୍କ ସୁଅ ଛୁଟିଛି। 3 ପ୍ଲାଟୁନ୍ ଫୋର୍ସ ସହ ଟ୍ରାଫିକ୍ ପୋଲିସ ଡିଏସ୍ପିଙ୍କ ସହ ନିଜେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ସାଲେପାଲିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ପିକନିକ୍ ଯାଉଥିବା ବସ୍ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ପୁଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ଏଥିରେ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କନକ ନ୍ୟୁଜ୍ ମହାପ୍ରଭାବ। ମଗରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଲେ ଉପଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ମଗରକନ୍ଦାରେ ବିଗତ 10 ବର୍ଷ ମଧ୍ୟରେ ଜନ୍ମିତ ଶିଶୁ ବିଦ୍ୟାଳୟ ଦେଖିନାହାନ୍ତି। କମ୍ ବୟସରୁ ବିବାହ କରାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ରାଜନଗର ତହସିଲଦାର ସେ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। କେତେ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଘନ କୁହୁଡ଼ି ହେଲା କାଳ। ଦାରିଙ୍ଗବାଡ଼ି ନିକଟସ୍ଥ ସାନିକେତା ଗାଁ ନିକଟରେ ଦୁର୍ଘଟଣା। ଗାଡ଼ିରେ ଚାପି ହୋଇ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଉମରକୋଟରୁ ବ୍ରହ୍ମପୁରକୁ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ବାଡ଼େଇ ହେବାରୁ ଗାଡ଼ିଟି ଚାପି ହୋଇଯାଇଛି। ରାଜ୍ୟରେ ଶୀତ ଲହରୀ ଜାରି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟଠାରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଳିଗୁଡ଼ା ଓ ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲିମା ଓ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳ ଓ ଭବାନୀପାଟଣାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ ଓ ବଲାଙ୍ଗୀରରେ 10.8 ଡିଗ୍ରୀ ରାତି ପାରଦ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ରହିଥିଲା 12.4। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଓ ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଥଣ୍ଡାକୁ ବେଖାତିର କରି ରାଜରାସ୍ତାରେ ରାତି କାଟିଲେ ଚାଷୀ। ଧାନ ଓ ମକାର ଅଭାବୀ ବିକ୍ରି ନେଇ ନବରଙ୍ଗପୁର, ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକର ଚାଷୀ ଆନ୍ଦୋଳନ କରୁଛନ୍ତି। ତେବେ ଦିନ ତମାମ ଚକ ଅଖ ବନ୍ଦ ପରେ ରାତିରେ ରାସ୍ତାକଡ଼ରେ ରୋଷେଇ କରି ଖାଇଲେ ଚାଷୀ। ଶୀତ ରାତିରେ ନିଆଁ ଜାଳି ରାସ୍ତାକଡ଼ରେ ରାତ୍ରି ଯାପନ କରିଛନ୍ତି ଚାଷୀ ଓ ନେତା। ଏହି ଆନ୍ଦୋଳନକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ବିଫଳ ହୋଇଥିବାରୁ ପୂର୍ବପରି ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନ ଆବାହକ ପ୍ରଦୀପ ମାଝୀ କହିଛନ୍ତି।
ବାତ୍ୟା ଫୋନିରେ ବେସାହାରା ହୋଇଥିବା ପରିବାରଙ୍କୁ କ୍ଷତିପୂରଣ ଦେଲେନି, ହାଇକୋର୍ଟଙ୍କ ରାୟକୁ ବି ମାନିଲେନି। ଶେଷରେ ସୁପ୍ରିମକୋର୍ଟ ଯାଇ ହାରିଲା ଜିଲ୍ଲା ପ୍ରଶାସନ। ଏବେ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବେ। 6.5 ବର୍ଷ କାଳ ଅସହାୟଙ୍କୁ ବାର ଦୁଆର କରିବା ସହ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି କେସ୍ ଲଢ଼ିବା ଓ ଏବେ କ୍ଷତିପୂରଣ ପ୍ରଦାନ କରିବା ଜିଲ୍ଲା ପ୍ରଶାସନକୁ ଶକ୍ତ ଧକ୍କା ବୋଲି କୁହାଯାଉଛି। ଫୋନିରେ ବେସାହାରା ହୋଇଥିବା ପରିବାରବର୍ଗଙ୍କର ସର୍ଭେ ହୋଇଥିଲା। ସର୍ଭେରେ ଯୋଗ୍ୟ ହୋଇଥିଲେ ମଧ୍ୟ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗ୍ରାମର 67 ପରିବାରକୁ କ୍ଷତିପୂରଣ ଦେଲେନି। 2 ବର୍ଷ ପରେ ଆଉଥରେ ସର୍ଭେ କରି ପ୍ରଶାସନ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଏଣୁ ବେସାହାରା ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ କରିନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ 4 ଜଣ ପୁରୀ ତହସିଲଦାରଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା କରିଥିଲେ। ତହସିଲଦାର ହାଜର ହୋଇ ପକ୍ଷ ରଖିଥିଲେ। ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। ଏବେ ସୁପ୍ରିମକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ନିର୍ଦ୍ଧାରିତ କ୍ଷତିପୂରଣ ସହ ମୁଣ୍ଡପିଛା 10,000 ଲେଖାଏଁ ଜରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।